କିଛି ଦିନର ନୀରବତା ପରେ ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ରୁ ବଡ଼ ସଫଳତା। ରାଜଗାଙ୍ଗପୁର ଅଞ୍ଚଳରେ ଡ୍ରଗ୍ସ କାରବାର ସମ୍ପର୍କରେ ବାରମ୍ବାର ଅଭିଯୋଗକୁ ଭିତ୍ତି କରି ପୋଲିସର ଏକ ଟିମ୍ ବ୍ରାଉନ୍ ସୁଗର ବେପାରୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଅଞ୍ଚଳର 5 ଜଣ ଯୁବକକୁ ଉକ୍ତ କାରବାରରେ ଲିପ୍ତ ଥିବା ଜାଣି ଅତର୍କିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ସମୟରେ ସେମାନଙ୍କ ନିକଟରୁ 10 ଗ୍ରାମ 600 ମିଲିଗ୍ରାମ ବ୍ରାଉନ୍ ସୁଗର ପୋଲିସ ଜବତ କରିବା ସହ ଦୁଇଟି ମୋଟରସାଇକେଲ OD 16 E 3482, OD 16 C 2702 ଗାଡ଼ି ଜବତ କରିବା ସହ ନଗଦ 8700 ଟଙ୍କା, ସାତୋଟି ମୋବାଇଲ ମଧ୍ୟରୁ ଚାରିଟି ମୋବାଇଲ ନାମୀ ଦାମୀ କମ୍ପାନୀର ବୋଲି ଜଣାପଡ଼ିଛି। ଉକ୍ତ ଘଟଣା ସହ ସମ୍ପୃକ୍ତ 5 ଜଣ ଯୁବକକୁ ରାଜଗାଙ୍ଗପୁର ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ ପ୍ରକାଶ କରିଥିଲେ। ଉକ୍ତ ସମସ୍ତ ଯୁବକ ରାଜଗାଙ୍ଗପୁର ଅଞ୍ଚଳର ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ ସୂଚନା ପ୍ରଦାନ କରିଥିଲେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।